ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଝାଡ଼ଖଣ୍ଡ ଟାଇଗର ଚମ୍ପଇ ସୋରେନ। 10 ଦିନ ଭିତରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ଚମ୍ପଇଙ୍କ ସମେତ ଦୁଇ ମନ୍ତ୍ରୀ ଶପଥ ନେବେ। ଶପଥ ନେବା ପୂର୍ବରୁ ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ଚମ୍ପାଇ। ଗତକାଲି ଝାଡ଼ଖଣ୍ଡରେ ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ରଖିଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଧାୟକ ଦଳ ନେତା। ପରେ ସରକାର ଗଠନ କରିବାକୁ ରାଜ୍ୟପାଳ ଆମନ୍ତ୍ରଣ କରିଥିଲେ। ତାଙ୍କ ନିକଟରେ 48 ଜଣ ବିଧାୟକଙ୍କ ସମର୍ଥନ ଥିବା ନେଇ ଦାବି କରିଛନ୍ତି ଚମ୍ପଇ ସୋରେନ। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କ ଗିରଫ ପରେ ଚମ୍ପେଇ ସୋରେନ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ମେଣ୍ଟରେ ଜେଏମ୍ଏମ୍ର 29 ବିଧାୟକ ରହିଥିବା ବେଳେ କଂଗ୍ରେସର 16 ଜଣ, ଏନ୍ସିପି, ସିପିଆଇ, ସିପିଏମ୍ ଓ ଆରଜେଡିର ଜଣେ ଲେଖାଏଁ ବିଧାୟକ ଅଛନ୍ତି। ଏପଟେ ଶପଥ ଉତ୍ସବ ପରେ ଜେଏମ୍ଏମ୍ ମେଣ୍ଟ ସରକାର ବିଧାୟକ ହାଇଦ୍ରାବାଦ ଯିବେ। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଆଉ କିଛି ସମୟ ଭିତରେ ଶପଥ ଗ୍ରହଣ କରିବେ ଚମ୍ପେଇ ସୋରେନ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିବେ ଏବଂ ରାଞ୍ଚି ରାଜଭବନରେ ପହଞ୍ଚି ସାରିଛନ୍ତି। ବିଭୂତି।
ଦେଖନ୍ତୁ ସରିତା, ଇଏ ଯୋଉ ହାଇ ଡ୍ରାମା ଚାଲିଥିଲା ଝାଡ଼ଖଣ୍ଡରେ, ତାର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଆମେ ଆଶା କରିବା, କାହିଁକିନା ଏବେ ରାଞ୍ଚିରେ ପହଞ୍ଚି ସାରିଛନ୍ତି ରାଜଭବନରେ ଚମ୍ପାଇ ସୋରେନ। ଏବଂ ଚମ୍ପାଇ ସୋରେନ ଯିଏକି ବରିଷ୍ଠ ନେତା ବା ବରିଷ୍ଠ ମନ୍ତ୍ରୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ, ସେ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଜେଏମଏମ ର ବରିଷ୍ଠ ନେତା ଚମ୍ପାଇ ସୋରେନ ସେ କିଛି ସମୟ ମଧ୍ୟରେ ଶପଥ ନେବେ। ଗୁରୁବାର ରାତିରେ ବା ଗତ କାଲି ରାତିରେ ରାଜ୍ୟପାଳ ସିପି ରାଧାକୃଷ୍ଣନ ତାଙ୍କୁ ସେ ସାକ୍ଷାତ କରିବା ପରେ ତାଙ୍କୁ ନିମନ୍ତ୍ରଣ କରିଥିଲେ। ଆଜି ମନ୍ତ୍ରିମଣ୍ଡଳ ତାଙ୍କର ଗଠନ କରିବେ ବା ତାଙ୍କୁ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ। ତେଣୁ ଜେଏମଏମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ପୁଣି ଥରେ ସୁଯୋଗ ଦେଇଛନ୍ତି ରାଜ୍ୟପାଳ। ଇଏ ବର୍ତ୍ତମାନ ସମୟର ବଡ ଖବର, ଯେତେବେଳେ ସେ ରାଜଭବନରେ ପହଞ୍ଚି ସାରିଛନ୍ତି ଚମ୍ପାଇ ସୋରେନ ଏବଂ ରାଞ୍ଚି ରାଜଭବନରେ ପହଞ୍ଚିବା ପରେ ସେ ଶପଥ ଗ୍ରହଣ କରିବେ। ଏବଂ ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଇଏ ଗୋଟେ ବଡ ହାଇ ଡ୍ରାମା ଯେ ହେମନ୍ତ ସୋରେନ ଗିରଫଦାରୀ ପରେ କଣ ହବ ଝାଡ଼ଖଣ୍ଡରେ ଏବଂ ଝାଡ଼ଖଣ୍ଡରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହବ, ତାକୁ ନେଇ ଚର୍ଚ୍ଚା ଚାଲିଥିଲା। ଏପରିକି କଳ୍ପନା ସୋରେନ, ହେମନ୍ତ ସୋରେନଙ୍କ ପତ୍ନୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସିଥିଲା। କିନ୍ତୁ ଯାହା ଦେଖାଯାଇଥିଲା ଯେ ବିଧାୟକ ଦଳ ନେତା ଭାବରେ ବରିଷ୍ଠ ନେତା ଜେଏମଏମ ର ଚମ୍ପାଇ ସୋରେନଙ୍କୁ ବଛା ଯାଇଥିଲା, ଯୋଉ ବିଧାୟକ ଦଳ ବୈଠକ ହେଇଥିଲା ଏବଂ 47 ଜଣ ବିଧାୟକଙ୍କର ସହମତି ତାଙ୍କ ପଛରେ ରହିଛି। ତେଣୁ ତାକୁ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ କୌଣସି ସମସ୍ୟା ହେବ ନାହିଁ ବୋଲି ଆଶା କରିବା। ଆଉ କିଛି ସମୟ ପରେ ଚମ୍ପାଇଙ୍କ ଶପଥ ଗ୍ରହଣ ହବ। ଚମ୍ପାଇ ସୋରେନ ହେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଏବଂ ପୂର୍ବରୁ ମଧ୍ୟ ସେ ବରିଷ୍ଠ ମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସିଛନ୍ତି। 2010 ସେପ୍ଟେମ୍ବର 11ରୁ 2013 ଜାନୁଆରୀ 18 ପର୍ଯ୍ୟନ୍ତ ସେ ମନ୍ତ୍ରୀ ପଦରେ ଥିଲେ। ପୂର୍ବରୁ ବିଜେପି ନେତା ଅର୍ଜୁନ ମୁଣ୍ଡା 2 ବର୍ଷ 129 ଦିନ ସରକାରରେ ଯେ ନେତା ଚମ୍ପାଇ ସୋରେନ କ୍ୟାବିନେଟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ଏବଂ ଆଉ କିଛି ସମୟ ପରେ ସେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଏହି ନେତା ଚମ୍ପାଇ ଖାଦ୍ୟ ଯୋଗାଣ ପରିବହନ ମନ୍ତ୍ରୀର ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ତେଣୁ ଯେତେବେଳେ ବର୍ତ୍ତମାନ ସେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି, କେବଳ ଝାଡ଼ଖଣ୍ଡ କାହିଁକି ସାରା ଦେଶ ଅପେକ୍ଷା କରିଥିଲା ଯେ କଣ ହବ, କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହବ। ଏବଂ ହେମନ୍ତ ସୋରେନଙ୍କ ଯେତେବେଳେ ଗିରଫଦାରୀ ହେଇଛି ଏହା ପରେ ବର୍ତ୍ତମାନ ଚମ୍ପାଇ
ଏବଂ ଆମେ କହିପାରିବା ବିଭୂତି ଯେ ଯୋଉ ପ୍ରକାର ଗୋଟେ ପ୍ରକାର ଅନିଶ୍ଚିତତା ଲାଗି ରହିଥିଲା ଝାଡ଼ଖଣ୍ଡ ରାଜନୀତିରେ ଯେ ହେମନ୍ତ ସୋରେନ ଇସ୍ତଫା ଦେବା ପରେ, ଗିରଫ ହେବା ପରେ କିଏ ପରବର୍ତ୍ତୀ ସିଏମ୍ ହେବେ ଏବଂ ଦଳ ଭିତରେ ସହମତି ହୋଇପାରିବ କି ନାହିଁ, କିଛି ଅସୁବିଧା ହେବ କି ଦଳକୁ ଏକାଠି ରହିବାରେ ବିଧାୟକମାନେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଉପୁଜିଥିଲା। କିନ୍ତୁ ସବୁ ପ୍ରକାର ସସ୍ପେନ୍ସ ଦୂର ହୋଇଛି ଏବଂ ଅନିଶ୍ଚିତତାର କଳା ବାଦଲ ମଧ୍ୟ ହଟିଯାଇଛି ଆମେ କହିପାରିବା ବିଭୂତି।
ନିଶ୍ଚିତ ରୂପେ ସୁନିତା, ଅନିଶ୍ଚିତତାର କଳାବାଦଲ ଘଟିଛି ଏବଂ କଂଗ୍ରେସର ଜଣେ ବିଧାୟକ ଆଲାମଗିରି ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେବେ। ଆରଜେଡିର ଜଣେ ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ତେଣୁ ଇଏ ନିଶ୍ଚିତ ଯୋଉ ସାରା ରାଜ୍ୟ, ଝାଡ଼ଖଣ୍ଡ ରାଜ୍ୟ କାହିଁକି ସାରା ଦେଶ ଅପେକ୍ଷା କରିକି ରହିଥିଲା ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହଉଛନ୍ତି ଝାଡ଼ଖଣ୍ଡରେ, ଏବଂ କିଛି ଯାହା ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି ଏବଂ ରାଜଭବନରେ ଚମ୍ପାଇ ସୋରେନ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ସେ ନେବେ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଇଏ ନିଶ୍ଚିତ ବର୍ତ୍ତମାନ ସମୟର ଗୋଟେ ବଡ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଝାଡଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଚମ୍ପାଇ ସୋରେନ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଆଉ କିଛି ସମୟ ପରେ ଏ ଶପଥ ଗ୍ରହଣ ଆରମ୍ଭ ହେବ। ସୁନିତା,
ନିହାତି ଭାବରେ ବିଭୂତି, ଯଦି ଆମେ ମେଣ୍ଟ କଥା ଦେଖିବା, ଜେଏମ୍ଏମ୍ର 29 ବିଧାୟକ ରହିଛନ୍ତି, କଂଗ୍ରେସର 16, ଏନ୍ସିପି, ସିପିଆଇ, ସିପିଏମ୍, ଆରଜେଡିର ଜଣେ ଲେଖାଏଁ ବିଧାୟକ ଅଛନ୍ତି ଏବଂ ସଂଖ୍ୟା ରହିଛି ଏବଂ 10 ଦିନ ଭିତରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ ଚମ୍ପାଇ ସୋରେନଙ୍କୁ। ବିଭୂତି,
ନିଶ୍ଚିତ ରୂପେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ପଡିବ ଚମ୍ପାଇ ସୋରେନଙ୍କୁ। ଏବଂ ଆପଣ ଜାଣିଛନ୍ତି, ଜଣେ ବରିଷ୍ଠ ନେତା ହେଉଛନ୍ତି ଚମ୍ପାଇ ସୋରେନ। ପୂର୍ବରୁ ଏକାଧିକ ସେ ମନ୍ତ୍ରୀ ରହିଛନ୍ତି ମନ୍ତ୍ରିମଣ୍ଡଳରେ। ତେଣୁ ସେ ଜଣେ ବରିଷ୍ଠ ନେତା ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଏବଂ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ସଂଖ୍ୟାଗରିଷ୍ଠତା ଦର୍ଶାଇବା ପାଇଁ କୌଣସି ସମସ୍ୟା ହେବ ନାହିଁ ବୋଲି ଆମେ ଆଶା କରିବା। ଏବଂ ଯାହା କଂଗ୍ରେସର ନେତା ଯିଏ ଆଲାମଗିରି ଜଣେ ବିଧାୟକ ଅଛନ୍ତି, ସେ ଉପମୁଖ୍ୟମନ୍ତ୍ରୀ ଭାବେ ହେବାର ଅନେକ ସମ୍ଭାବନା ରହିଛି। ସେଭଳି ଆରଜେଡିରୁ ଜଣେ ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେବେ। ତେଣୁ ଆଉ କିଛି ସମୟ ପରେ ଏହି ଶପଥ ଗ୍ରହଣ ଉତ୍ସବ ହଉଛି, ଆରମ୍ଭ ହେବାକୁ ଯାଉଛି, ଯାହାକି ରାଞ୍ଚିରେ ଏ ଶପଥ ଗ୍ରହଣ ଉତ୍ସବ ହବ। ତେଣୁ କିଛି ସମୟ ଅପେକ୍ଷା କରିବାକୁ ପଡିବ। କିଛି ସମୟ ପରେ ରାଞ୍ଚି ରାଜଭବନରେ ଚମ୍ପାଇ ସୋରେନ ଶପଥ ନେବେ। ଚମ୍ପାଇ ସୋରେନଙ୍କ ସମେତ ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଏହି ଶପଥ ଗ୍ରହଣରେ ସାମିଲ ହେଇ ଶପଥ ଗ୍ରହଣ କରିବେ। ଏବଂ ଆପଣ ଜାଣିଛନ୍ତି, ଯୋଉ ଚର୍ଚ୍ଚିତ ଘଟଣା ବା ଯୋଉ ଜମି ଦୁର୍ନୀତି ଘଟଣାରେ ଝାଡଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ ହେବାକୁ ପଡିଛି। ଇଡି ତାଙ୍କୁ ଗିରଫ କରିଛି ଏବଂ ତାଙ୍କର ଗିରଫଦାରୀ ପରେ ସେ ସୁପ୍ରିମକୋର୍ଟକୁ ଯାଇଥିଲେ, କିନ୍ତୁ ସୁପ୍ରିମକୋର୍ଟରୁ ସେ କୌଣସି ରିହାତି ରିଲିଫ ପାଇପାରିଲେନି। ସୁପ୍ରିମକୋର୍ଟ ତାଙ୍କ ମାମଲାର ଶୁଣାଣି ପାଇଁ ମନା କରିଦେଇଥିଲେ ଏବଂ ୟା ଭିତରେ ବିଧାୟକ ଦଳର ନେତା ଭାବେ ଚମ୍ପାଇ ସୋରେନଙ୍କୁ ବଛା ଯାଇଥିଲା ଏବଂ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା ବା ବିଧାୟକ ଦଳ ନେତା ଚମ୍ପାଇ ସୋରେନ ଆଉ କିଛି ସମୟ ମଧ୍ୟରେ ଶପଥ ନେବେ। ତାଙ୍କ ସହିତ ଆଉ ଦୁଇ ଜଣ ମନ୍ତ୍ରୀ, ଯିଏକି କଂଗ୍ରେସର ଆଲାମଗିରି ଏବଂ ଆରଜେଡିର ଅନ୍ୟ ଜଣେ ବରିଷ୍ଠ ନେତା, ସେ ମଧ୍ୟ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଯାହାକି ଝାଡଖଣ୍ଡର ଗୋଟେ ରାଜନୈତିକ ଡ୍ରାମା, ତା ଉପରେ ଗୋଟେ ଅବସାନ ଘଟିବ ବୋଲି ଆମେ ଆଶା କରିବା।
ଏବଂ ଜଣେ ବରିଷ୍ଠ ନେତା ବିଧାୟକ ବିଭୂତି, ଚମ୍ପେଇ ସୋରେନ ଝାଡ଼ଖଣ୍ଡ ଟାଇଗର ବୋଲି ମଧ୍ୟ କୁହାଯାଏ। ତେଣୁ ବର୍ତ୍ତମାନ ଯେତେବେଳେ ହେମନ୍ତ ସୋରେନ ଗିରଫ ତାଙ୍କୁ କରାଯାଇଛି ଏବଂ ତାଙ୍କ ଅନୁପସ୍ଥିତିରେ ବର୍ତ୍ତମାନ ଚମ୍ପେଇ ସୋରେନ ନେତୃତ୍ୱ ନେବେ, ବିଭୂତି?
ଦେଖନ୍ତୁ, ଚମ୍ପାଇ ସୋରେନକୁ ଝାଡଖଣ୍ଡର ଟାଇଗର ବୋଲି କୁହାଯାଉଥିଲା ଏବଂ ସେ ଦୀର୍ଘ ଦିନ ଧରିକି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାରେ ରହିକି ବା ଦଳ ପାଇଁ ଅନେକ କାମ କରିଛନ୍ତି, ଦଳର ନେତୃତ୍ୱ ନେଇଛନ୍ତି, ଦଳର ଜଣେ ବରିଷ୍ଠ ନେତା ସେ।